ଛୋଟ ପୃଥିବୀ ପରି ଗାଁଟି ମୋର। ସବୁଜ ଭରା କ୍ଷେତ୍ର ସୀମାଟି ତାର। କୁଳୁକୁଳୁ ଶବଦରେ ନଈ ବହି ଚାଲିଥାଏ। ଅନବରତ ସବୁଜ କ୍ଷେତ୍ରର ଶସ୍ୟକୁ ହସାଏ। ଉତ୍ତରରେ କେନାଲ ହେଲେ ପାର, ଆସିବ ରେଲ ଧାରଣା, ଆଗକୁ ପାହାଡ଼। ଗାଁର ଦୁଇ ପାର୍ଶ୍ୱରେ ପୁଷ୍କରିଣୀ ଦ୍ୱୟ। ସେ ଜଳଧାରା ଆଦି ସମ୍ପୂର୍ଣ୍ଣ ପୁଷ୍ପମୟ। ତୁଠ ପଥରଟି ଦଣ୍ଡାୟମାନ ଦୀର୍ଘ ବର୍ଷ ଧରି ହିସାବ ରଖିଥାଏ ଗ୍ରାମର ମୁଖସାକ୍ଷୀ ପରି। ପୁଷ୍କରିଣୀ ଗର୍ଭରେ ଅସଂଖ୍ୟ ମୀନ, ଯାହାର ହିସାବ ନାହିଁ କେତେ ବଡ଼ କେତେ ସାନ। ଗ୍ରାମର ପୂର୍ବରେ ଅଛି ଜଗନ୍ନାଥ ସଡ଼କ, ଜାତୀୟ ରାଜପଥ କଲିକତାରୁ କଟକ। ଗ୍ରାମର ପୂର୍ବରେ ପୂଜା ପାଉଛନ୍ତି ମା ଜାଗୁଳାଇ, ପଶ୍ଚିମରେ ଚନ୍ଦ୍ରଶେଖର ମହାଦେବ ଜଗିଥାଇ। ମା ମଧ୍ୟଭାଗରେ ପୂଜା ପାଆନ୍ତି ମା ଦୁର୍ଗା ଦେବୀ। ସେ ସବୁରି ଭରସା, ତାଙ୍କୁ କି ବର ମାଗିବି। ଗ୍ରାମ ଶେଷ ମୁଣ୍ଡରେ ବିଦ୍ୟାଳୟ। ବିଦ୍ୟା ଶିକ୍ଷା କରି ଗୁରୁଙ୍କ ଠାରୁ ନେଇଛୁ ବିଦାୟ। କିଛି ଦୂର ଅନ୍ତରରେ ଗାଁ ଶ୍ମଶାନ। ବରଗଛ ଅଛି ଜଗି ରହି, ଆଉ ସବୁ ଶୂନଶାନ। ଗାଁ ମାଟି କାଦୁଅ, ରାସ୍ତା ଆଦି ନାହିଁ। ଢଳେଇ ରାସ୍ତା ଚତୁର୍ଦିଗ ଯାଇଛି ଛାଇ। ଗାଁର ମମତା ଆଉ ସେ ମାଟିର ମୋହ ନିରୋଳାରେ ଭାବି ବସିଲେ ଆସେ କୋହ। ଗ୍ରାମ ମଧ୍ୟରେ ଅବସ୍ଥିତ ସପ୍ତାଘର, ଯେଉଁଠାରେ ଚାଲେ ଭାଗବତର ଆସର। ଧର୍ମନିଷ୍ଠ ନିସ୍ୱାର୍ଥପର ଗାଁ ପରିବେଶ, ଯାହାର ରୂପଗୁଣ ବର୍ଣ୍ଣନାର ନାହିଁ ଶେଷ। ଗାଁ ଅଟଇ ସରଳ ସୁନ୍ଦର ଛୋଟ ପୃଥିବୀ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଗାଁକୁ ମୁଁ ଝୁରୁଥିବି।